ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଘରୋଇ ଶିକ୍ଷା ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସ୍ବାମୀ ବିବେକାନନ୍ଦଙ୍କର ୧୭୨ ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ସାରଦା ଆଶ୍ରମର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଜେନା, ସମାଜସେବୀ ଓ ବିଶିଷ୍ଟ ଉଦ୍ଘୋଷକ ମନମୋହନ ପରମାଣିକ, ବିଦ୍ୟାଳୟ ଅଧ୍ୟକ୍ଷ ଅଶ୍ବିନୀ କୁମାର, ରାଇରଙ୍ଗପୁର ସଂଗୀତ ନାଟକ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ଗୁରୁ ମେଘନାଦ ଯୋଗଦେଇ ସ୍ବାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ସ୍ବାମୀ ବିବେକାନନ୍ଦଙ୍କର ଜୀବନଚର୍ଯ୍ୟା ଆଲୋଚନା କରିଥିଲେ।
ଯୁଗ୍ମ ଆବାହକ, ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବପ୍ରଚାର ପରିଷଦ। ଆଜି ବିବେକାନନ୍ଦଙ୍କର ୧୭୨ତମ ଜନ୍ମ ଜୟନ୍ତୀ ଏହି ଶିକ୍ଷା ଅନୁଷ୍ଠାନରେ ପାଳନ କରାଯାଉଅଛି। ଏହି ଉତ୍ସବରେ ମୁଁ ମୁଖ୍ୟ ବକ୍ତା ରୂପରେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଓ ସମାଜ ପ୍ରତି ତାଙ୍କର ଦର୍ଶନ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା।
ସଂଘର୍ଷ ଆଉ ଏତେ ସବୁ କାର୍ଯ୍ୟ କରିକି ସୁନାମ ଅର୍ଜନ କରିଛନ୍ତି ସମଗ୍ର ପୃଥିବୀ ପୃଷ୍ଠରେ। ଆଉ ସେଇଭଳି ପିଲାମାନେ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଆଉ ଜୀବନରେ ଭଲ କାମ କରନ୍ତୁ।
ଏ ବିଦ୍ୟାଳୟ ଆରମ୍ଭ ହେଇଛି 2005 ମସିହାରୁ, କିନ୍ତୁ ବିବେକାନନ୍ଦ ଜୟନ୍ତୀ ପ୍ରତ୍ୟେକ ବର୍ଷ ଏଇ ତାରିଖରେ 2006 ମସିହାରୁ ଚାଲି ଆସିଛି। ପିଲାମାନେ ଏଥିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରୂପେ କୌତୁକ ପ୍ରତିଯୋଗିତା ଆଉ ନୃତ୍ୟ ପ୍ରତିଯୋଗିତା ଦେଇଥାନ୍ତି। ଗେଷ୍ଟମାନେ ଯେଉଁ ଆସିଥାନ୍ତି।